ଅନୁଗୁଳ ଜିଲ୍ଲା ରେଞ୍ଜର ବାଇସିଙ୍ଘା ଗାଁରେ ଦନ୍ତାହାତୀ ଉପଦ୍ରବ ଜାରି ରଖିଛି। ଗାଁର ଏକର ଏକର ଚାଷ ଜମି ନଷ୍ଟ କରୁଛନ୍ତି ଦନ୍ତାହାତୀ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦନ୍ତାହାତୀଙ୍କୁ ଘଉଡ଼ାଇବା ପାଇଁ ଅନୁଗୁଳ ରେଞ୍ଜର ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ବାରସିଙ୍ଗାରେ ଆସି ଆଜି ରାତି 5ଟାରୁ ଆମ ଘର ବାଡ଼ି କରେ ଆସିକିନା ହାତୀ ଉପଦ୍ରବ କରିଛି। ଜଙ୍ଗଲ ବାଡ଼ି ଏବଂ ଗଛପତ୍ର ବହୁତ ଗୁଡ଼ିଏ ନଷ୍ଟ ଫଷ୍ଟ କରିଦେନା ଯାଇଛି। ଏ ପର୍ଯ୍ୟନ୍ତ ବି ଆମେ ଏଇ ଯେଉଁ ଫରେଷ୍ଟ ଟିମ୍ ଆସିବାରୁ ଲୋକ ସହାୟତାରେ କରିକିନା ଆମେ ଗାଁ ବାହାର କରିଦେଇଛୁ। ନଷ୍ଟ ହେଇଛି ଧାନ ବାଡ଼ି, ଆମର କ୍ଷେତ ଫସଲ ସବୁ ନଷ୍ଟ ହେଇଛି, ଆଉ ବାଉଁଶ ଗଛ ଏସବୁ ଘର ବାଡ଼ି ସବୁ ନଷ୍ଟ ଫଷ୍ଟ ହେଇଛି। ଆଉ ଗାଈ ବାଛୁରୀ ତ ଆମେ ଘରେ ଛାଡ଼ି ରାସ୍ତାକୁ ପଳେଇ ଆସିଛୁ ସମସ୍ତେ।
ସେ ବାରସିଙ୍ଗା ଲୋକଙ୍କଠୁ ଖବର ପାଇକରି ଆସି ଦେଖିବାକୁ ପାଇଲୁ ଯେ ଦୁଇଟା ଦନ୍ତା ହାତୀ ତାଙ୍କ ଗାଁ ମଝି ଜମିରେ ଥିଲେ। ତେଣୁ ଲୋକଙ୍କ ସହଯୋଗ ଏବଂ ଆମ ସହାୟତାରେ ହାତୀ ଦୁଇଟାକୁ ସେ ପୁରୁଣା କୋଟ ଜଙ୍ଗଲ ଆଡ଼କୁ ଘଉଡ଼େଇ ଦେଇଛୁ।